ମାଟ୍ରିକ ପରୀକ୍ଷା କେନ୍ଦ୍ର ଉଚ୍ଛେଦ ପ୍ରତିବାଦରେ ସ୍କୁଲରେ ପଡ଼ିଲା ତାଲା। ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଗେଟ୍ରେ ତାଲା ପକାଇ କରିଛନ୍ତି ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ଓଡ଼ାସିଂରୋ ବିଦ୍ୟାଳୟରେ। ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ହେଉଥିଲା। ଏଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ହେତୁ ସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇପାରିଲାନି, ଯାହାକୁ ନେଇ ସ୍କୁଲ ପରିଚାଳନା କମିଟି ସଭାପତି ଓ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ପୁନଃ ପରୀକ୍ଷା କେନ୍ଦ୍ର ନ କରାଗଲେ ସେମାନେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ପରୀକ୍ଷା କେନ୍ଦ୍ରର ପୁନଃ ବିଚାର ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ସେ ଜଣାଇବେ ବୋଲି କହିଛନ୍ତି।
କ'ଣ ତମ ନାଁ?
ମଧୁସ୍ମିତା ଦାସ।
କୋଉ ସ୍କୁଲ?
ଯତୀନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ।
କାହିଁ ବସିଛନ୍ତି ଏଠି?
ଆମ ସ୍କୁଲରେ ସେଣ୍ଟର ହେବା ପାଇଁ ଆମେ ଏଠି ବସିଛୁ।
ସେଣ୍ଟର ହଉନି?
ନା।
କିଏ ମନା କରୁଛନ୍ତି?
ଆମ ହେଡ଼ମିସ୍ କହୁଛନ୍ତି ଏ ସ୍କୁଲରେ ସେଣ୍ଟର ହେବନି।
ଆଗରୁ ହଉଥିଲା?
ହଁ, ହଉଥିଲା।
ଆମ ସ୍କୁଲ ସେଣ୍ଟର ଆସିଥିଲା, ସେ ହେଡ଼ମିଷ୍ଟର ଆମ ସେଣ୍ଟର କାଟି ଦେଇଛନ୍ତି। କ'ଣ ପାଇଁ? ସିଏ ଆମ ସ୍କୁଲ କହୁଛନ୍ତି 5 କାମ ହେଉଛି, ଏଠି ପରୀକ୍ଷା ଦେଇହେବନି। ଆମେ କିନ୍ତୁ ଏଇଠି ପରୀକ୍ଷା ଦେବାକୁ ଚାହୁଁଛୁ।
ଆମ ସ୍କୁଲରେ ଆମର ସେଣ୍ଟର ଦରକାର, ସେଥିପାଇଁ ଆମେ ଧାରଣାରେ ବସିଛୁ।
ସେଣ୍ଟର କିଏ ମନା କରୁଛନ୍ତି?
ଆମ ହେଡ୍ ମିସେସ୍ ମନା କରୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି କି ଏଠି ସେଣ୍ଟର ହୁଏନି, ସେଥିପାଇଁ ଆମର ରେବାରେ ହବ ବୋଲି।
ଏ ଧାରଣା ଯଦି ସେଣ୍ଟର ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଆମେ ଏଠି ଉଠିବୁନୁ, ଧାରଣାରେ ବସିବୁ ନିହାତି।
ଆମ ସେଣ୍ଟର ଓଡ଼ାସିଂ ସ୍କୁଲକୁ ଆସିଥିଲା, କିନ୍ତୁ ଆମର କାଟି ଦେଇଛନ୍ତି। କ'ଣ ପାଇଁ କାଟିଛନ୍ତି ସେଇଟା?
କିଏ କାଟିଛି?
ହେଡ଼୍ ମିସେସ୍।
କ'ଣ କହୁଛନ୍ତି?
କହୁଛନ୍ତି ଆମ ସ୍କୁଲରେ 5T କାମ ହେଉଛି ଆଉ ରେବାରେ ତୁମର ହେବ। ରେବାରେ ବି ତ 5T କାମ ହେଉଛି ନା।
ଆପଣ କୋଉଠି ପରୀକ୍ଷା ଦେବାକୁ ଚାହୁଁଛନ୍ତି?
ଆମେ ଆମ ସ୍କୁଲରେ ପରୀକ୍ଷା ଦେବାକୁ ଚାହୁଁଛୁ।
ଯଦି ସେଣ୍ଟର ନ ପାଇଲା?
ନ ପାଇଲେ ଆମେ ବିଓ ଅଫିସ୍ ଘେରେଇ କରିବୁ।
କୋଅପରେଟ୍ କରୁନାହାନ୍ତି କ'ଣ? ମେନ୍ କଥା ହେଉଛି ହେଡ଼ମିସେସ୍ଙ୍କର କୌଣସି ଷ୍ଟାଫ୍ମାନଙ୍କ ସହିତ ପଡ଼ୁନି। ହେଡ଼ମିସେସ୍ ଇରେଗୁଲାର ରହୁଛନ୍ତି। ହେଡ଼ମିସେସ୍ ମାନେ ସ୍କୁଲ ଭିତରେ ବହୁତ ପ୍ରକାର ଅଦରକାରୀ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ମାନେ ସ୍କୁଲର ଯେଉଁ ପଇସା, ଯେଉଁ ଫଣ୍ଡ ଅଛି, ତାକୁ ଯେଉଁ ବାଟରେ ଖର୍ଚ୍ଚ କରିବା କଥା ତାକୁ କରୁନାହାନ୍ତି। ଅଯଥା ମିଛ କଥାବାର୍ତ୍ତା କହୁଛନ୍ତି। ସ୍କୁଲ ଷ୍ଟାଫ୍ମାନଙ୍କ ସହିତ କାହା ସହିତ ପଡ଼ୁନି। ସ୍କୁଲର ମେଣ୍ଟେନାନ୍ସ ଯାହା ହେବା କଥା ହେଉନି। ସ୍କୁଲ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ପିଲାମାନଙ୍କର ଡିମାଣ୍ଡ ହେଉଛି ଯେ ଆମ ସେଣ୍ଟର ଆମ ସ୍କୁଲରେ ହେଉ। ତେଣୁ ପିଲାମାନେ ଆଜି ଧର୍ମଘଟରେ ବସିଛନ୍ତି। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ ଯେ ଆମ ସ୍କୁଲକୁ ସେଣ୍ଟର କରାଯାଉ ଏବଂ ଆମ ହେଡ଼ମିଷ୍ଟରକୁ ତୁରନ୍ତ ଏଠୁ ବିଦା କରାଯାଉ ଏବଂ ନୂଆ ହେଡ଼ମାଷ୍ଟର ଅଣାଯାଉ ଏବଂ ସ୍କୁଲରେ ଆଉ ଅଧିକ ଷ୍ଟାଫ୍ ଦିଆଯାଉ।
ପିଲାମାନେ ଧାରଣାରେ ବସିବାର ମେନ୍ ହେଉଛି ଆମ ସ୍କୁଲ ବହୁତ ଦିନ ହେଲା ଅବହେଳିତ ହେବାରେ ପଡ଼ୁଛି। ଏଠିକାର ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମ CMC ହେଉ କି ଗ୍ରାମର ଲୋକ, ତାଙ୍କ ସାଙ୍ଗରେ କିଛି ତାଙ୍କର କିଛି କମ୍ୟୁନିକେସନ୍ ଠିକ୍ସେ ରହୁନି। ବହୁତ ସ୍କୁଲର ଅନୁଦାନ ଆସୁଛି, ସେ ଆତ୍ମସାତ ହେଉଛି। ତାର ହିସାବ ମାଗିଲେ ବି ହେଡ଼ମିଷ୍ଟ୍ରେସ୍ ଦେବାକୁ ନାରାଜ। କହୁଛନ୍ତି ଯଦି ହେବ ମୁଁ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ତୁମ ଉପରେ ଆକ୍ସନ୍ ନେବି। ଯଦି କୌଣସି CMC member ତାଙ୍କୁ କୋଶ୍ଚିନ୍ କରନ୍ତି, ସେ କହୁଛନ୍ତି ଯେ ତାଙ୍କ ଏଗନେଷ୍ଟରେ ମହିଳା କେସ୍ କରିପାରନ୍ତି। ସେଥିପାଇଁ ଗ୍ରାମ ପଞ୍ଚାୟତ ଆଉ ପିଲାମାନେ ବହୁତ ମାନେ କହିଲା ପରେ ଆଜି ସ୍କୁଲରେ ତାଲା ପଡ଼ିଛି।
ଅଭିଯୋଗ ଆସୁଛି ଯେ ତାଙ୍କ ସ୍କୁଲରେ ସେଣ୍ଟର ପଡ଼ିଥିଲା, ଆପଣ ସେଣ୍ଟର ମନା କରିଛନ୍ତି। କ'ଣ ଏଟା କାରଣ?
ମୁଁ କିଛି ମନା କରିନି କି ସେଭଳି କିଛି କାମ କରିନି। ମୋ କଥାରେ ବୋର୍ଡ଼ ନାହାନ୍ତି, ବୋର୍ଡ଼ ସେଣ୍ଟର କରିବେ। ତାପରେ ଏଠି 5-6 ବର୍ଷ ହେଲାଣି ସେଣ୍ଟର ବନ୍ଦ ଅଛି।
ଆପଣ ଚାହିଁଲେ ସେଣ୍ଟର ଏଠି ହେଇପାରିବ ନା ନାଇଁ?
ମୁଁ ସେ ବାବଦରେ 2-3 ଥର ଦୌଡ଼ିଛି। କହିଲେ ସେ ଆମର ତ ରେବା ସ୍କୁଲ 1.5 କିଲୋମିଟର, 2 କିଲୋମିଟର। ହଁ, କଥା ହେଇଛି ଯେଉଁମାନେ ସେଣ୍ଟର ବାବଦରେ ଅଛନ୍ତି, 1.5ରୁ 2 କିଲୋମିଟର, ଆଉ ସେମାନେ ସେତିକି ବାଟ ଯିବେ। କେବଳ 8 କିଲୋମିଟରରୁ ଅଧିକା ଯେଉଁମାନଙ୍କ ହେଉଛି ସେଇମାନଙ୍କର ସେଣ୍ଟର କଟା ହେଇଛି।
କିଏ କହିଲେ? ବିଓ କହିଲେ?
ଯିଏ ସେଣ୍ଟର ଚାର୍ଜ ନାଇଁ, ଆମର ସାଇନ୍ସ ସୁପରଭାଇଜର ଅଛନ୍ତି, ସେଣ୍ଟର ଚାର୍ଜ ଅଛନ୍ତି, ତାଙ୍କୁ ଦେଖି ଭେଟିକି କହିଥିଲି।
ତାଙ୍କ ନାଁ କ'ଣ କହିଲେ?
ତାଙ୍କର ଅକ୍ଷୟ ନନ୍ଦ।
ସେ କହିଲେ ଆପଣଙ୍କୁ?
କହିଲେ ଏଇଟା 1.5ରୁ 2 କିଲୋମିଟର ଅଛି, 5-6 ବର୍ଷ ହେଲାଣି ସେଣ୍ଟର ବନ୍ଦ ଅଛି, ତେଣୁକରି ସେଠିକି ପିଲା ଯାଇପାରିବେ। ଯେଉଁମାନଙ୍କର ଅତି ବହୁତ ଦୂର ହେଉଛି, 8 କିଲୋମିଟରରୁ ଅଧିକା ହେଉଛି, 10-12 କିଲୋମିଟର, ସେଇ କେସ୍ରେ ସେଣ୍ଟର ତାଙ୍କର କରାହେଇଛି।
ଏବେ ପିଲା ଚାହୁଁଛନ୍ତି ନିଜ ସ୍କୁଲରେ ନିଜ ସେଣ୍ଟର
କହିଲେ ଆମେ ଆପ୍ଲାଏ କରିବୁ ବୋର୍ଡ଼, ଆଉ ଆମ କଥାରେ ତ ବୋର୍ଡ଼ ନାହିଁ, ତେଣୁକରି ବୋର୍ଡ଼ ଯାହା ବିଚାର କରିବ, କାହିଁକି ଏଠି ସେଣ୍ଟର କଟା ହେଇଥିଲା କି କ'ଣ ହେଇଥିଲା, ବୋର୍ଡ଼ ସେଇଟା ବିଚାର କରିବ। ଆଉ ମୁଁ ବି ଚିଠି ଲେଖିଦେଇଛି ଯେ ବୋର୍ଡ଼ ଏଠି ହଉ।
କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।